ନମସ୍କାର, ମୁଁ ଶୁଭଶ୍ରୀ, ଶୁଭଶ୍ରୀ ଫୁଡ଼୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ନୂଆ ରେସିପି ବନେଇବା, ପନିର୍ ମସଲା। ମୁଁ ପନିରକୁ ଏମିତି ଛୋଟ ଛୋଟ ସ୍କୋୟାର ସାଇଜ୍ରେ କାଟି ନେଇଛି, ଏମିତି ସେପ୍ ଦେଇକି, ସ୍କୋୟାର ସେପ୍ ଦେଇକି। ତା ସହିତ ପିଆଜକୁ ଏମିତି ସେପ୍ ଦେଇକି କାଟିବି ଏବଂ ଟମାଟରକୁ ଏମିତି ସେପ୍ ଦେଇକି କାଟିଛି, କ୍ୟାପ୍ସିକମ୍କୁ ବି ଏମିତି କାଟିଛି, ପିଆଜକୁ ଏମିତି ଚୁନ ଚୁନ କରି କାଟି ଦେଇଛି। ତା ସହିତ କାଜୁ, ତା ସହିତ କିଛି ରସୁଣ, ଟିକେ ଅଦା ଆଉ 2ଟା ଗୁଜୁରାତି। ଏବେ ଚାଲନ୍ତୁ ପନିର୍ ମସଲା କରିବା ପାଇଁ ମସଲା ପ୍ରସ୍ତୁତ କରିନେବା। ଏବେ ମୁଁ ଗୋଟେ ଛୋଟ ଗ୍ରାଇଣ୍ଡର ଜାର୍ ନେଇଛି, ମସଲା ଜାର୍। ସେଥିରେ ମୁଁ ରଖିଥିବା ରସୁଣକୁ ଆଡ଼୍ କରିଦେବି, ଅଦା ମଧ୍ୟ ସେଥିରେ ଦେଇଦେବି। ଏବଂ କାଟି ରଖିଥିବା ଟମାଟରକୁ ବି ସେଥିରେ ଦେଇଦେବା। ୟାକୁ ଆମେ ଭଲ ଭାବରେ ପେଷ୍ଟ ବନେଇଦେବା। ଏଥିରେ ମୁଁ ପାଣି ଟୋଟାଲି ବି ଦେବିନି, କାରଣ ଯେହେତୁ ଟମାଟର ପଡ଼ିଛି ତ ଟମାଟରରେ ବହୁତ ସାରା ପାଣି ବାହାରିବ, ତ ମୁଁ ପାଣି ଟୋଟାଲି ହିଁ ଦେବିନି। ମୁଁ ଏଟାକୁ ପେଷ୍ଟ ବନେଇଦେବି। ୟାର କଡ଼େଇ ଗରମ ହେଇ ଆସିଲାଣି, ସେଥିରେ ଏବେ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଇ ଆସିଲାଣି। ଏବେ କାଟି ରଖିଥିବା ପିଆଜକୁ ଏମିତି ସେପ୍ରେ ଯେଉଁ କାଟିଛି ସେ ପିଆଜକୁ ଏବେ ଫ୍ରାଏ କରିଦେବା। ହାଲକା ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିଦେବା ପିଆଜକୁ। ପିଆଜ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ସେ ଯେଉଁ କାଟି ରଖିଥିବା କ୍ୟାପ୍ସିକମ୍କୁ ସେଥିରେ ଦେଇଦେବା। ଏବେ ଆମର କ୍ୟାପ୍ସିକମ୍ ଆଉ ପିଆଜ ଭଲସେ ଭାଜି ହେଇ ଆସିଲାଣି, ତାକୁ ଗୋଟେ ଜାଗାରେ କାଢ଼ିଦେବା। ଏବେ ଆମେ ପନିର ଗୁଡ଼ିକୁ ଗୋଟି ଗୋଟି କରି ଭଲସେ ଫ୍ରାଏ କରିନେବା। ଏବେ ଆମେ ୟାକୁ ଡିପ୍ ଫ୍ରାଏ ଏତେ କରିବାନି, ହାଲକା ବ୍ରାଉନ୍ କଲର୍ ଆସିବ ତ ୟାକୁ କାଢ଼ିଦେବା। ପନିର ଏବେ ହେଇ ଆସିଲାଣି, ତାକୁ ଏବେ କାଢ଼ି ନେବା। ବଳକା ଥିବା ପନିରକୁ ଏଥିରେ ଭାଜିଦେବା। ଏବେ ସେଇ ତେଲରେ କିଛି ଫୁଟଣ ଦେଇଦେବା। ଏବେ ସେଥିରେ କଟା ପିଆଜ ବି ଦେଇଦେବା। ପିଆଜ ଲାଲ ହେଇ ଆସିଲାଣି। ଏବେ ବାଟି ରଖିଥିବା ଟମାଟୋ ପେଷ୍ଟକୁ ସେଥିରେ ଦେଇଦେବା। ଏବେ ସେଥିରେ କିଛି ଗୁଜୁରାତି ଦେଇଦେବା। 2ଟା ଗୁଜୁରାତି ମୁଁ ରଖିଥିଲି, ସେଇଟା ଦେଇଦେବା। ତରକାରୀରେ ଭଲ କଲର୍ ଆସିବା ପାଇଁ କିଛି କାଶ୍ମୀରୀ ଚିଲି ସେଥିରେ ଦେଇଦେବା। ଏବେ ଆମେ ଟିକେ ମସଲାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ସେଥିରେ କିଛି ହଳଦୀ ଗୁଣ୍ଡ ଦେଇଦେବା। ଏବେ ଆମେ ଭାଜି ରଖିଥିବା ପିଆଜ ଓ କ୍ୟାପ୍ସିକମ୍କୁ ସେଥିରେ ପକାଇଦେବା। ଏବେ ସେଥିରେ କିଛି ଲୁଣ ଆଡ଼୍ କରିଦେବା ଆମେ। ଏବେ ଆମେ ସେଥିରେ କିଛି ପନିର୍ ମସଲା ଦେଇଦେବା। ଏବେ ଆମେ ସେଥିରେ କିଛି ପାଣି ଦେଇଦେବା। ଗ୍ରେଭି ଅନୁସାରେ ପାଣି ଦେବେ, ଅଧିକ ପାଣି ଦେବେନି। ଏବେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିକି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ ପନିରକୁ ଭାଜି ରଖିଥିବା ତାକୁ ସବୁ ପକାଇଦେବା ସେଇଥିରେ। ଭଲସେ ଗୋଳେଇ ଦେବା। ତାପରେ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା।
ଏବେ ଆମର ପନିର ତରକାରୀ ହେଇଗଲାଣି। କାଟି ରଖିଥିବା ଧନିଆ ପତ୍ରକୁ ସେଥିରେ ପକାଇଦେବି। ମୁଁ ଯେଉଁ କାଜୁ ରଖିଥିଲି ତାର ପେଷ୍ଟ ବନେଇ ନେଇଛି, ସେଥିରେ ବି ଦେଇଦେବି। ଏବେ ଆମ ପନିର ତରକାରୀ ପୁରା ରେଡ଼ି ହେଇଯାଇଛି, ତାକୁ କାଢ଼ିଦେବା। ଏବେ ଆମର ରେଡ଼ି ହେଇଯାଇଛି ପନିର୍ ମସଲା। ତ ଏମିତି ପନିର୍ ମସଲାକୁ କରିକି ଖାଆନ୍ତୁ ଘରେ, ବହୁତ ବଢ଼ିଆ ଲାଗିବ, ବହୁତ ସୁନ୍ଦର ଲାଗିବ, ବହୁତ ଟେଷ୍ଟ ବି ଲାଗିବ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ବି କରିବେ। ରହିଲି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ନମସ୍କାର।